ଦୁର୍ଗମ ଇଲାକାରେ ଦେବଦୂତ। କଳାହାଣ୍ଡି ଜିଲ୍ଲା ର ଦୁର୍ଗମ ମାଓ ଇଲାକାରେ ଦୀର୍ଘ ୧୯ ବର୍ଷ ଧରି ସ୍ୱାସ୍ଥ୍ୟ ସେବା କ୍ଷେତ୍ର ରେ ଦେବଦୂତ ସାଜିଛି ମା ସନ୍ତୋଷୀ ଜନକଲ୍ୟାଣ ହସ୍ପିଟାଲ। ସରକାରୀ ହସ୍ପିଟାଲରେ ଯେଉଁ ଅଞ୍ଚଳରେ ତାଲା ପଡ଼ିଛି, ସେଠାରେ ମାନବ ସେବାକୁ ମୂଳମନ୍ତ୍ର କରି ବେସରକାରୀ ମା ସନ୍ତୋଷୀ ଜନକଲ୍ୟାଣ ହସ୍ପିଟାଲ କର୍ମକର୍ତ୍ତାଙ୍କ ନିରନ୍ତର ପ୍ରୟାସ ଦୁର୍ଗମ ଇଲାକାର ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଏକମାତ୍ର ମାଧ୍ୟମ ସାଜିଛନ୍ତି। କଳାହାଣ୍ଡି ଜିଲ୍ଲା ମାଓପ୍ରବଣ ଲାଞ୍ଜିଗଡ ବ୍ଲକର ଦୁର୍ଗମ ବଙ୍କାକୁଣ୍ଡରୁଠାରେ ୧୦ ଶଯ୍ୟା ବିଶିଷ୍ଟ ମା ସନ୍ତୋଷୀ ହସ୍ପିଟାଲ ୨୦୦୨ ମସିହାରୁ ପରିଚାଳିତ। କଳାହାଣ୍ଡି ଏବଂ ରାୟଗଡ଼ା ସୀମାନ୍ତରେ ଅବସ୍ଥିତ ଏ ହସ୍ପିଟାଲ ଉପରେ କଳାହାଣ୍ଡି ଜିଲ୍ଲାର ବେନଗାଁ, ଲାଖବାହାଲି, ମାଲିଜୁବାଂ, ବିଜେପୁର, ପାହାଡପଦର, ରାୟଗଡା ଜିଲ୍ଲାର ସିଂଗାରୀ ପଞ୍ଚାୟତର ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକମାତ୍ର ଭରସା। କାରଣ ସରକାରଙ୍କ ପ୍ରାଥମିକ ହସ୍ପିଟାଲ ବେନଗାଁ ସମେତ ୪ ଗୋଟି ସବ୍ ସେଣ୍ଟର ମାଓପ୍ରବଣ ଅଞ୍ଚଳ ତଥା ଗମନାଗମନ ଅସୁବିଧା ଯୋଗୁଁ ବନ୍ଦ ରହିଛି। ହେଲେ ବେସରକାରୀ ମା ସନ୍ତୋଷୀ ଜନକଲ୍ୟାଣ ହସ୍ପିଟାଲଙ୍କ ଡାକ୍ତର କର୍ମଚାରୀଙ୍କ ନିରନ୍ତର ସ୍ୱାସ୍ଥ୍ୟସେବା ଅଞ୍ଚଳରେ ପହଞ୍ଚାଇବା ସହ ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର ରୋକିବାକୁ ପ୍ରମୁଖ ଭୂମିକା ନେଇଛି।
ଏଇଟା ଆଜ୍ଞା ବିଲ୍ଡିଂ ଅଛି, ନାମମାତ୍ର ବିଲ୍ଡିଂ ଅଛି। ଏଠି ଡକ୍ଟର ରହୁନାହାନ୍ତି, ସେଥିପାଇଁ ଲୋକମାନେ ବି ଏଠିକୁ କିଏ ମାନେ ଆସୁନାହାନ୍ତି। ଆଉ ବିକଳ୍ପ ରହିଛି, ଏଠି ଗୋଟେ ବକାକୁଟରେ ଅଛି, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେମାନେ ବାଧ୍ୟ ହୋଇକି ସେଠିକି ଯାଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ ଏ ବାବଦରେ, ଗ୍ରୀଭାନ୍ସରେ ବି ଜଣାଇଥିଲୁ ସବୁ ସରପଞ୍ଚ ସମିତି ମେମ୍ବର। ଘାଟି ଉପରେ ଗୋଟେ ଆମର 12ଟା ପଞ୍ଚାୟତ ଅଛି, ଆପଣ ଡକ୍ଟର ରହୁନାହାନ୍ତି କି ଫାର୍ମାସିଷ୍ଟ ବି ରହୁନାହାନ୍ତି। କିଛି ନହେଲେ ବି ଆପଣ ଆମକୁ ରୋଟେସନ୍ ହିସାବରେ 8 ଦିନକୁ 8 ଦିନ ଗୋଟେ ହେଲେ ଡେପୁଟେସନ୍ ହିସାବରେ ଆପଣ ମାନେ ବ୍ୟବସ୍ଥା କରନ୍ତୁ ବୋଲି କହିଥିଲୁ। ତ ଜିଲ୍ଲାପାଳ ଆମକୁ କହିଥିଲେ ଓଡ଼ିଶାରେ ତ ଏ ଡକ୍ଟର ଅସୁବିଧା ଅଛି, ଆମକୁ କ'ଣ ବ୍ୟବସ୍ଥା କରିବି ବୋଲି ମୋତେ ଆମକୁ କହିଥିଲେ। ଏଇଟା ମାନେ ବର୍ଷ ବର୍ଷ ଏଇଟା ଏଭର କେସ୍ ନାହିଁ, ଏହାର ସବୁଦିନ ଏ ବନ୍ଦ ରହୁଛି, ଏଇଟା ବର୍ଷ ବର୍ଷ ରହୁଛି। ଆମେ ବାରମ୍ବାର କମ୍ପ୍ଲେନ୍ କରି ଯାଉଛୁ, ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ରେଜୁଲେସନ୍ କରିଛୁ, ପଞ୍ଚାୟତ ସମିତି ମିଟିଂରେ କହିକି ଆମ ଜିଲ୍ଲାପାଳ ମଧ୍ୟ ଜଣାଇଛୁ। ଏ ବାବଦରେ ଆମର ମାନେ ପ୍ରଶାସନ ଆମ କଥାକୁ କେହି ଶୁଣୁନାହାନ୍ତି।
ବେନଗାଁ ତ ସେଟା ବନ୍ଦ ରହୁଛି ସାର୍, ଟୋଟାଲ ବେନଗାଁ ହସ୍ପିଟାଲଟା ଭଲସେ ବୁଲବାର ନାହିଁ ଏରିଆରେ। ତାପରେ ଗୋଟେ ବଙ୍କାକୁଣ୍ଡ ହସ୍ପିଟାଲ ବାଲେ ଏକା ଟିକେ ବୁଲାବୁଲି କରୁଛନ୍ ଏରିଆରେ। ତାପରେ ଯାହା ଆମ୍ବୁଲାନ୍ସ ଆସିଲେ ବି ଜବରଦସ୍ତ, ଆମର ଏରିଆ ତ ରାସ୍ତାଘାଟ ଠିକ୍ ନାହିଁ ନା ସାର୍, ନାଲଘାଟ, ବର୍ଷା ମାସେ ତ ବହୁତ ଅସୁବିଧା ହେଉଛୁ। ସେ ଅନୁସାରେ ଆମ୍ବୁଲାନ୍ସ ଫୋନ୍ କଲେ ବହୁତ 2-4 ଘଣ୍ଟା ପରେ ଆସୁଛି। ତାପରେ ବିଶ୍ୱନାଥପୁର କି ଲାଞ୍ଜିଗଡ଼ ଏମିତି ନେଉଛୁ ଆମେ। ଯେ ବେନଗାଁରେ ତ ଟୋଟାଲ ଆମେ ଆମର ଏରିଆ ସୋମବାର ବି ନାହିଁ ସାର୍। ଆର୍ ବେନଗାଁ କେନ୍ ଡକ୍ଟର ଅଛି ଆମେ ବି ଜାଣିନାହିଁ, ଜାଣିଲେ ନାହିଁ।
ହସ୍ପିଟାଲ ବନ୍ଦ ରହୁଛି?
ହଁ, ହସ୍ପିଟାଲ ବନ୍ଦ ରହୁଛି ଆଜ୍ଞା, ସପ୍ତାହକେ ଗୋଟେ ଦିନ 2 ଦିନ ଏନ୍ତା ଖୋଲା ରହୁଛି।
ମା ସନ୍ତୋଷୀ ହସ୍ପିଟାଲ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ସରକାରଙ୍କ ପକ୍ଷରୁ ଏକ MHU ଡାକ୍ତରଙ୍କ ସହିତ ମୋବାଇଲ ହେଲ୍ଥ ଯୋଗାଣ ପାଇଁ ଏକ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ସ୍ୱଳ୍ପ ଅନୁଦାନ ଦରମା ସତ୍ତ୍ୱେ କିନ୍ତୁ ୨୦୦୨ ମସିହାରୁ ହସ୍ପିଟାଲର ପ୍ରାୟ ୧୨ ଜଣ କର୍ମଚାରୀ ମାନବ ସେବାକୁ ମୂଳମନ୍ତ୍ର କରି ନିରନ୍ତର ଭାବେ ସେବା ଯୋଗାଇ ଆସୁଛନ୍ତି। ଅଞ୍ଚଳର ବିଭିନ୍ନ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଏଠାରେ ବାଇକ୍ ଆମ୍ବୁଲାନ୍ସ ଜରିଆରେ ରୋଗୀମାନଙ୍କୁ ଅଣାନିଆ କରାଯାଇଥାଏ। ମାସକୁ ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ପ୍ରାୟ ୧୦ ଜଣ ଗର୍ଭବତୀଙ୍କୁ ହସ୍ପିଟାଲ ପ୍ରସବ ପାଇଁ ନିକଟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଯାଇଥାଏ। ଏଣୁ ଏ ଅଞ୍ଚଳରେ ବିଗତ ୧୫ ବର୍ଷ ମଧ୍ୟରେ ମାତୃ ମୃତ୍ୟୁହାର ତଥା ଶିଶୁ ମୃତ୍ୟୁହାର ହ୍ରାସର ପ୍ରମୁଖ ଭୂମିକା ନେଇଛି ଏହି ହସ୍ପିଟାଲ।
ହସ୍ପିଟାଲକୁ ପ୍ରାୟ 6ଟା ପଞ୍ଚାୟତ ଡିପେଣ୍ଡ କରୁଛନ୍ତି। ଆମର ମେନ୍ ପଞ୍ଚାୟତଟା କିନ୍ତୁ ଆମର 4ଟା ମେନ୍ ପଞ୍ଚାୟତ ପାହାଡ଼ପଦର, ମାଳିଜୁବାଙ୍ଗ, ଲାକବାହାଲି ଆଉ ଏଟା ଗୋଟେ ଅଛି ଆମର ବିଜେପୁର। ତା ଛଡ଼ା ଆମର ବେନଗାଁ ପଞ୍ଚାୟତ ଆଉ ସିଂହପୁର, ପାଖାପାଖି ସିଂହପୁର ବି ଲୋକ ଆସୁଛନ୍ତି ଏଠିକୁ। ବହୁତ ମାତ୍ରାରେ 90% ସକ୍ଷମ ହେଇଛି। ଆମେ MHU ଗାଡ଼ିରେ ଯେତେବେଳେ ଯାଉଛୁ, ମେନଲି ଆମେ ବାଇକ୍ ଆମ୍ବୁଲାନ୍ସ ବିଷୟରେ ଲୋକମାନଙ୍କୁ ସଚେତନତା କରାଉଛୁ। ତାଦ୍ୱାରା ସେମାନେ ଘରେ ଡେଲିଭରି ନ କରିକି ଆମ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ବାଇକ୍ ଆମ୍ବୁଲାନ୍ସ ମେନଲି ଡେଲିଭରି ଉଦ୍ଦେଶ୍ୟରେ ବ୍ୟବହାର କରାହେଉଛି। ତଥାପି ଡେଲିଭରି ବ୍ୟତୀତ ଆପଣ ମନେକର ଏଠି ଆଉ ଗୋଟେ ପଏଜନିଂ କେସ୍ ଦେଖିବାକୁ ମିଳୁଛି, ତାପରେ ଗଛରୁ ପଡ଼ିଯିବା ଆକ୍ସିଡେଣ୍ଟ କେସ୍, ସେଥିପାଇଁ ମଧ୍ୟ ବ୍ୟବହାର କରାହେଉଛି। କିନ୍ତୁ ମେନଲି ଡେଲିଭରି କେସ୍ଟା ଆମେ ବେଶୀ ବିନିଯୋଗ କରୁଛୁ ବାଇକ୍।
ସରକାରଙ୍କ ତରଫରୁ ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍ ଏଠି ଦିଆଯାଇଛି। ଆଉ ସେ ମୋବାଇଲ ହେଲ୍ଥ ୟୁନିଟ୍ ମାତ୍ର ୪ଟି ପଞ୍ଚାୟତକୁ କଭର କରୁଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ବାକି ଯେଉଁ ୩ଟି ପଞ୍ଚାୟତର ଲୋକମାନେ ସେଠି ଏଠିକି ଆହୁରି ଏକ୍ସଟ୍ରା ଏଠିକି ପଳେଇ ଆସୁଛନ୍ତି। ଆଉ ମାତାଜୀ ଯେଉଁ ତିଆରି କରିଥିଲେ, ସ୍ୱଳ୍ପ ପରିମାଣ ବ୍ୟବସ୍ଥା ଭିତରେ ସେ ଏଠି ହସ୍ପିଟାଲଟାକୁ ବ୍ୟବସ୍ଥା ପରିଚାଳନା କରୁଥିଲେ। କିନ୍ତୁ ତାପରେ ଆଉ ଟିକେ ଅଧିକା ଅର୍ଥର ଆବଶ୍ୟକତା ରହିଲା। ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଆମେ ବେଦାନ୍ତ କମ୍ପାନୀକୁ କିଛି ଆପ୍ରୋଚ୍ କରିଥିଲୁ। ସେ ଆମ ସହିତ କିଛି ସେୟାର କରିଛି, ସୀମିତ ଅର୍ଥ ଏଠିକି ଦେଉଛି, ଯେଉଁଟାକି କିଛି ମାତ୍ରାରେ ପରିଚାଳନା ହେଉଛି। ଆଉ ମାତାଜୀଙ୍କ ତରଫରୁ ମଧ୍ୟ କିଛି ସ୍ୱଳ୍ପ ପରିମାଣର ବ୍ୟବସ୍ଥା ଏଠି ହେଉଛି। ନାଇଁ, ସରକାରଙ୍କ ତରଫରୁ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଦିଆଯାଇଛି ସେଥିରେ ତ ମ୍ୟାଲେରିଆ କିଟ୍ ନାହିଁ। ଆଉ ଆମ ହସ୍ପିଟାଲକୁ ମଧ୍ୟ ସରକାରଙ୍କ ତରଫରୁ କିଛି ମ୍ୟାଲେରିଆ ମେଡ଼ିସିନ ନାହିଁ, ଆବଶ୍ୟକତା ଅଛି। ସରକାରଙ୍କ ତରଫରୁ କେବଳ ମୋବାଇଲ ହେଲ୍ଥ ୟୁନିଟ୍ରେ ସରକାରଙ୍କ ତରଫରୁ ଔଷଧଟି ଦିଆଯାଉଛି, କିନ୍ତୁ ଆମ କେନ୍ଦ୍ରକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ତରଫରୁ କୌଣସି ଔଷଧ ଦିଆଯାଉ ନାହିଁ।
ଏ ଅଞ୍ଚଳରେ ସବୁଠାରୁ ଅଧିକା ମ୍ୟାଲେରିଆ ଜ୍ୱର ଦେଖାଯାଇଥାଏ। ହେଲେ ଏହା ବେସରକାରୀ ହସ୍ପିଟାଲ ରହିଥିବାରୁ ସରକାର ମ୍ୟାଲେରିଆ କିଟ୍ ଏବଂ ଔଷଧ ଯୋଗାଣ କରୁନାହାନ୍ତି, ଯାହାର ଅଞ୍ଚଳ ପାଇଁ ଯୋଗାଣ ଆବଶ୍ୟକତା ରହିଛି। ଅଭାବ ଅସୁବିଧା ସତ୍ତ୍ୱେ ମାନବ ସେବାକୁ ମୂଳମନ୍ତ୍ର କରି ଏଭଳି ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଣ ନିଶ୍ଚିତ ଭାବେ ପ୍ରଶଂସନୀୟ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣୀୟ। କଳାହାଣ୍ଡିରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।